ଧମକାଇଲା ଭାରତ। ସୀମାରେ ବନ୍ଦ କର ଗୁଳିମାଡ଼, ନହେଲେ ଭୋଗିବ ଚରମ ପରିଣତି। କେବେ ଚେତିବ ପାକିସ୍ତାନ? କଠୋର ହେଲା ଭାରତ। ବନ୍ଦ କର ଗୁଳିମାଡ଼, ନହେଲେ ଭୋଗିବ ଚରମ ପରିଣତି। ଏଲଓସିରେ ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଏଭଳି କଡ଼ା ଭାଷାରେ ଧମକାଇଛି ଭାରତ। ଉଭୟ ଦେଶ ମଧ୍ୟରେ ଚାଲିଥିବା ଟେନସନ ଭିତରେ ପାକିସ୍ତାନ ବାରମ୍ବାର ଏଲଓସିରେ ଗୁଳିମାଡ଼ ଜାରି ରଖିଛି, ଯାହାକୁ ନେଇ ବସିଥିବା ଡିଜିସ୍ତରୀୟ ଆଲୋଚନାରେ କଠୋର ହୋଇଛି ଭାରତ। ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଗୁଳିମାଡ଼ କେବଳ ଏଲଓସି ପର୍ଯ୍ୟନ୍ତ ସୀମିତ ଥିଲା। ହେଲେ ବିଳମ୍ବିତ ରାତିରେ ପାକିସ୍ତାନୀ ସେନା ଜମ୍ମୁର ପରଗୱାଲ ସେକ୍ଟରର ଅନ୍ତର୍ଜାତୀୟ ସୀମାରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଫଳରେ ସ୍ଥିତି ବିଗିଡ଼ିଥିଲା, ଯାହାକୁ ନେଇ ହଟଲାଇନ୍ ମାଧ୍ୟମରେ ବସିଥିଲା ଉଭୟ ପକ୍ଷର ଡିଜିସ୍ତରୀୟ ବୈଠକ, ଯେଉଁଥିରେ ଭାରତ ଉଦ୍ବେଗ ପ୍ରକାଶ କରିବା ସହ କଠୋର ଭାଷାରେ ତାଗିଦ କରିଛି। 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଜାରି ରହିଛି ଉତ୍ତେଜନା। ଏପରିକି ପାକିସ୍ତାନ ପକ୍ଷରୁ ଏଲଓସିର ରାଜୌରୀ ଜିଲ୍ଲାର ନୌସେରା ଏବଂ ସୁନ୍ଦରବନୀ ସେକ୍ଟର, ଜମ୍ମୁର ଅଖନୁର ଏବଂ କାଶ୍ମୀରର ବାରମୁଲ୍ଲା ଏବଂ କୁପୱାରାରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଭାରତ ଖପା ହେବା ସହିତ ଉପସ୍ଥିତ ବିଏସ୍ଏଫ୍ ଯବାନମାନେ ପାକ୍ ସେନାକୁ ଉପଯୁକ୍ତ ଜବାବ ଦେଇଥିଲେ। Bureau report, OTV.